ଝାମ୍ପ ମାରିବ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ। ଆପଣ ଦେଖୁଛନ୍ତି ଦିଦି ପାଖରେ ଧଳୁ ଶୋଇଛି, କିନ୍ତୁ ଝାମ୍ପ ମାରିଲା ଦେଖିଲେ ତ ଦୁଇଟା ଛୁଆକୁ ସେ ଜନ୍ମ ଦେଇଛି। ତାକୁ ଲାଗୁଛି କି ମୁଁ ତା ଛୁଆଙ୍କୁ ନେଇଯିବି। ଦେଖନ୍ତୁ କେମିତି ପେଟ ତଳକୁ ଟାଣି ନେଇକି ଗଦେଇକି ଲୁଚଉଛି। ଦେଖୁଛନ୍ତି, ପଶୁ ଜନ୍ତୁ ହେଲେ କ'ଣ ହବ, ତା ଛୁଆ ପାଇଁ ତା ମାଆର କେତେ ସ୍ନେହ। ବାଘୁଣୀ ଭଳିଆ ହେଉଛି, ହବା ଉଚିତ, କାହିଁକିନା ସେ ତ ମା, ସେଥିପାଇଁ। ତ ଚାଲନ୍ତୁ, ଏମିତି କିଛି ସମୟ ଧଳୁକୁ ଦେଖିଲା ପରେ ମୁଁ ଆସିଥିଲି ପେସ୍ତା ପାଖକୁ। ପେସ୍ତା ଫଳ ଅଧ ବସ୍ତେ ମୁଁ ପେସ୍ତା ବାଦାମ ଚାଷ ଲୁହାରେ ବାଡ଼େଇକି ଛଡ଼େଇବା କେତେ ପରିଶ୍ରମ। ଦେଖନ୍ତୁ କେମିତି ଗୋଟା ଗୋଟା ମଞ୍ଜି ବାହାରିଛି, ଗୋଟେ ଗୋଟେ ମଞ୍ଜି ଭାଙ୍ଗି ଯାଇଛି। ଆକୁ ଏମିତି ବାଡ଼େଇବା କେତେ କଷ୍ଟକର। ଏସବୁ ଜିନିଷ ମେସିନରେ ହୁଏ। ତ ଏଇଠି ମୁଁ ପ୍ରାୟତଃ 800 ଗ୍ରାମ ମଞ୍ଜି ବାଡ଼େଇଲି ଅଧ ବସ୍ତା ପେସ୍ତାରୁ। ଫଳଟି ଦେଖନ୍ତୁ କେମିତି ଦେଖିବାକୁ, ଫଳଟି ଏମିତି। ଇଏ ଯେତେବେଳେ କଞ୍ଚା ଦେଖା ପଡ଼ିଥାଏ, ଇଏ ମାଟିରେ ପଡ଼ିକି ତା କଞ୍ଚା ଯେଉଁ ପାର୍ଟ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ଉପରେ ଭିତରେ ଯେଉଁ ହାର୍ଡ଼ ହେଇକି ଯେଉଁ ଜିନିଷଟା ଥାଏ, ସେଇଟାକୁ ବାଡ଼େଇଲା ପରେ ଏମିତି ମଞ୍ଜି ବାହାରିଥାଏ। ତ ଏଇଠି ଦେଖିଲେ, ଏବେ ତ ପ୍ରବଳ ଭୋକ ହେଲାଣି ପେସ୍ତା ଅଧ ବସ୍ତେ ବାଡ଼େଇକିରି। ତ ମୁଁ ଆସିଲି ଖାଇବାକୁ ଅରୁଆ ଡାଲମା, ଶାଗ ଖରଡ଼ା, ପାମ୍ପଡ଼, କାକୁଡ଼ି, ଲେମ୍ବୁ, ଲଙ୍କା। କାହିଁକିନା ପଞ୍ଚୁକ ଚାଲିଛି, କାର୍ତ୍ତିକ ମାସ, ଆପଣ ଜାଣିଛନ୍ତି। ଏତେ ଅଣ୍ଟାରେ ପେନ୍, ପେସ୍ତା ବାଡ଼େଇକିରି ଅଧ ବସ୍ତା ପେସ୍ତା ବାଡ଼େଇବା ସହଜ କଥା ନୁହଁ। ଯଦି ଆପଣମାନେ କେଉଁଠି ଦେଖୁଛନ୍ତି, ଆକୁ ଅଣଦେଖା କରିକି ଯାଆନ୍ତୁନି। ମାର୍କେଟ ଦର ଆପଣ ଜାଣିଛନ୍ତି, ନିହାତି ଉଠେଇକି ଆଣନ୍ତୁ, ଟିକେ ପରିଶ୍ରମ କରନ୍ତୁ, ସୁସ୍ଥ ରୁହନ୍ତୁ, ବହୁତ ଭିଟାମିନ୍।